ଲୁଅ।
ମୁଁ ତମକୁ ଏଇଠି କରୁଛି।
ରହିଯା, ବେଶୀ ଆଉ କରେନି ସମ୍ମାନ ଦେଇ।
କାହିଁକି?
ହଁ, ସମ୍ମାନ ଦେଇକି ଟିକେ କଥାବାର୍ତ୍ତା କରେ।
ସମ୍ମାନ ଦେଇ କରୁଛି।
ହଁ, କରେ।
ତମେ ବୁଝିପାଇଲନି ବୋଧେ।
ନା, ବୁଝିପାରିଲିନି।
ମୁଁ ଏଇଠି ତମକୁ ମୁଣ୍ଡିଆ ମାରୁଛି।
ହଁ, ସେଇଆ କହୁନୁ, କରୁଛି କହୁଛି।
ତମେ ନ ବୁଝିପାରିବନି କାହାର ଭୁଲ।
ନା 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 ନା, ହଁ, ମୁଣ୍ଡିଆ ମାରେ। ହଁ ହଁ ହଁ, ଏଇ ସୁଲକ୍ଷଣୀ ମା ଉଠେ, ସେଠି ଯାଇକି ଠିଆ ହ। ଓଲ।
ସେ ସିନା କହିଲା ମୁଁ ତମକୁ କରୁଛି, ହେଲେ ମୁଁ ତମକୁ କରିବି।
ହଁ ହଁ, କରିବୁ। ସେ କରୁଛି କହିଲା ତୁ କରିବୁ। ଆଚ୍ଛା, କରିବା କଥା କରେ, କଣ କରିବା କଥା କରେ।
ଅଜା, ପୁରା ଠିକ ରେ ଠିଆ ହେଇଛଟି।
ହଲୋ। ଠିଆ ହେଲି।
କରିବି।
କରେ।
ଅଜା, କରିବି।
ହଁ।
ଅଜା,
କଲି। ମାରିବା କଥା, ଇଏ ପୁଣି ଭିତରେ ଗଳି ଯାଉଛି। ହଁ ନାତୁଣୀ, କଲ।
ଅଜା, ମୁଁ ତ କଲି, ତମେ ମତେ କଣ ଦେଲ?
ଆଶୀର୍ବାଦ ଦେଲି, ପାଦର ଧୂଳି ଦେଲି।
ତାକୁ ଦିଅନ୍ତି ଏମିତି।
ଆଉ କଣ ହଲ? ପାଦ କଣ କହିଲ? ଧରିବୁ। ସେପଟେ କଣ ଧରି ପାଇଲୁନୁ, ଏପଟେ ବୁଲିକି ଆସିଲୁ ଧରିବୁ ବୋଲି। ହଉ, ଧରିବା କଥା ଧରେ।
ଧରୁଛି।
ବାଗେଇକି।
ତମେ ଷ୍ଟ୍ରଙ୍ଗ ରେ ଠିଆ ହୁଅ।
ହଁ, ଠିଆ ହେଲି। ହଁ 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 ହଁ, ହେଲା। ହଁ, ସେ ତ ଚଢିଲାଣି, ଚଢିବ ଏଥର।
ତାର ସେ ବୟସ ହେଲାଣି ତ, ସେଇଥିପାଇଁ ଚଢି ଯାଉଛି।
ହଁ, ମା ପେଟରୁ ଜାତ ତ।
ହଁ।
ହଁ, ଆଚ୍ଛା, ତୁ ଭଲ ଅଛୁ? ହଁ, ହେଲା।
ଅଜା, ଟିକେ ମାରିବି।
ମାରିବୁ, ମାରେ। ହଁ ହଁ ହଁ, ମାରିବି, ଭଲ ମାରୁଛୁ ନାତୁଣୀ।
ଓଲୋ।
ଏ ରଙ୍ଗମଞ୍ଚରେ ପଦାର୍ପଣ କଲେ।
ହଁ।
ସାଲୁ ବାଲୁ କିଛି କରନି, କାହିଁକିନା ସୁଧୀ ସମାଜ ମୋର ସାହିତ୍ୟ କଳା ସାଂସ୍କୃତୀୟ ଏସବୁ ବ୍ୟକ୍ତିମାନେ ଉପସ୍ଥିତ ହୋଇଛନ୍ତି।
ନାଇଁ ଅଜା। ହଁ।
ପଣ୍ଡିତେ, କଳାଟାକୁ ବିକଳାଙ୍ଗ କରନି। ନାରୀମାନଙ୍କର ଯେତିକି କରିବା କଥା ସେତିକି କର, ଓଭର ଲିଙ୍ଗି କରନି।
ହଁ ଅଜା।
ଜନସମୂହରେ ଏ ନାରୀମାନଙ୍କୁ ସମ୍ମାନ ଦିଅ।
ହଁ ଅଜା।
ଆଉ ନାରୀମାନଙ୍କୁ କେବେ କହନି ଭଡ଼ାଟିଆ, ଦୋଚାରୁଣୀ, ଅଭଦ୍ର। ଏରା ହଉଛି ଅଭଦ୍ର ବାସ। କିନ୍ତୁ ଗୋଟାଏ କଥା ନାତୁଣିଲ, କୁକୁର ଯଦି ମୁତିଲା, ଏ କୁକୁର ଯଦି ଆମକୁ ଚୋବେଇଲା, କୁକୁରକୁ ଚୋବେଇବା ଫାଇଦା ନାହିଁ।
ଓଲୋ।
ହେଲେ ଅଜା,
ନାଇଁ ଅଜା।
ଓଲ।
ଆମର ଯୋଉ ଭଉଣୀ ମାନେ ଆସିଥିଲେ, ଯୋଉ କହିଲେ ସବୁ ଭଡାଟିଆ, ଏଠୁ ଗୋଟେ ସେଠି ଗୋଟେ, ଭାଇ ସମସ୍ତେ ଭଡାଟିଆ।
ହଁ ହଁ, ହଁ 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 ହଁ
କୋଉ ମାଲିକ କୋଉ ମା ପେଟରୁ ଜନ୍ମ କରିକି କି ଗୋଟେ ଘରୁ ଗୋଟେ ଭଉଣୀ ହେଇକି ଆସିଛି।
ହଁ, ନା ନା, ସମସ୍ତେ।
ତମେ ବି ସେଇ ଭଡାଟିଆ। ଆମରି ପାଟିରୁ ପିଲା ନେଇକି ଆମକୁ କହୁଛନ୍ତି ଭଡାଟିଆ।
ଆଲୋ, ସେଇଟା କିଏ କିଲୋ?
କିଏ କିଲୋ?
ହଁ, ନା ମୁଁ ଜାଣିନି।
ତମେ ବୋଧେ ଜାଣିନ, ତମ ଶିଷ୍ୟଙ୍କର ସିଏ।
ହଁ,
ଓହୋ, ଢୋଲାଟା କିଲୋ।
ହେଇ ତ, ତମେ ତ କିଛି ଜାଣୁନ, ଆଜିକାଲି ସବୁ ଭୁଲି ଯାଉଛ।
ନା ମୁଁ ଜାଣିପାରିଲିନି। ହଁ, ନାତୁଣୀ, ସଜରେ କହ, କଥାଟା ଉପରକୁ କେବେ ଉଠେଇବୁନି।
ହଁ। ନାଇଁ ଲୋ ଅଜା, ମୁଁ
ଉପରକୁ ଉଠିଲେ ବାତ ଘୋଟିଯିବ।
ଅଜା, ମୁଁ ଉପରକୁ ଯିବାକୁ ଚାହୁଁନି କି ଉପରକୁ ଉଠିବାକୁ ଚେଷ୍ଟା ବି କରୁନି।
ବୋଲ। ହଁ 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 ଆଜ୍ଞା।
ସିଏ କହିଥିଲେ ତ ସେଥିପାଇଁ ମୁଁ କହିଦେଲି। ଆମେ ଯେଇଟା ଭଡାଟିଆ, ତମେ ବି ମାଲିକର ସେମିତି ଭଡାଟିଆ।
ପ୍ରଫୁଲ୍ଲ
ମାଲିକ କୋଉ ଘରୁ ବାହାର କରିନି କି କୋଉଠୁ ଇଏ କରିନି।
ନା, କା ମା ପେଟରୁ କୌଣସି ମାଲିକ ଏତେ ପିଲା ଧରିକି ଆସିନି ଆଜ୍ଞା।
ସମସ୍ତେ ଏ ଗାଁରୁ ସେ ଗାଁରୁ ଆସନ୍ତି।
ସମସ୍ତେ ଝିଅମାନେ ଭଡ଼ାଟିଆ ଆଜ୍ଞା। ଦେଖୁଥିବେ କିଏ ବିଭିନ୍ନ ପ୍ରକାର ଉପାୟ କରି ପେଟ ପୋଷ ନିମନ୍ତେ ନାହିଁ ଦୁଃଖ ଆଜ୍ଞା, ଦୁଃଖ କରିକି ସବୁ ଝିଅମାନେ କେଉଁଠି ଦି ପଇସା ଆଇଲେ ପେଟ ପୋଷିଆ। ଆଙ୍କୁ ଯଦି ଭଡ଼ାଟିଆ ପିଲା କହିବା ତାହେଲେ ହବ ସଂସାର ଚାଲିବ ଆଜ୍ଞା? ଏ ପିଲା ଆଉ କାଲି ମଙ୍ଗିବେ? ଛାଡ଼ି ଦିଅ ନା ତୁଣି, ଯେତିକି କହିବା କଥା କହଲ ମା, କଥାକୁ ଦେଇକି କହ। ହଁ ଆଜ୍ଞା, କହିବା ପୂର୍ବରୁ ମୋ ଶିଷ୍ୟ ହଉଛି ଆଜ୍ଞା ପ୍ରଫୁଲ୍ଲ।
ସିଏ ତମ ଶିଷ୍ୟ।
ଆ ଘରଟା ହଉଛି କଞ୍ଚନପଲ୍ଲୀ, ଜାତିରେ ଆଜ୍ଞା ଆଙ୍କର ହଉଛି।
ଗୋଗଷ୍ଟ ଚରାନ୍ତି ଗୌଡ଼ମାନେ, ଗୌଡ଼ ଘରର ପୁଅ ଆଜ୍ଞା। ବର୍ଷେ କାଳ ରହିଲି, ଶିଖେଇଲି, ଗାଣ୍ଡିକି ଟେକି ଲୁଗା ଦେଖୁ ତା ଗାଣ୍ଡିରେ କଇଁଆ ଛାଟ ଚିହ୍ନ ଥବ। ପୁଅ ଆସିଲା, ବାପାକୁ କହୁଛି ମୋ ବାପାଟା ହଡ଼ା ବଳଦ।
ଆରେ ଅଜା, ସିଏ ତମ ଶିଷ୍ୟ।
ଆରେ ବାପା, ଏ ରହ, ହଡ଼ା ବଳଦ କାହିଁକି କହିଲୁ? ଯଦି ହଡ଼ା ବଳଦ ମୋତେ କହିଲୁ, ତୋ ମାକୁ ତ କଣ କହିବୁ? ତୋ ମାକୁ କଣ କହିବୁ?
ଅଜା, ତା ମାକୁ ଗାଈ କହିବ।
ଅରେ ବାପା, ରହିଯା, ରହିଯା।
ଆଉ ବାପା ଯେତେବେଳେ ହଡ଼ା ବଳଦ, ମା ନିଶିଆତି ଗାଈ, ଆଉ ସେଥିରେ ଭାବିବାରେ କଣ ଅଛି?
ଗାଣ୍ଡିରେ ଚୂନ ଟିକେ ମାରିକି କହିଲୁ ମୋ ବାପା ଗାଣ୍ଡିରେ ଆଠେଣଟେ ଅଛି ବୋଲି କମଳା କଲକର ଖାଇବାକୁ ନେଲୁ। ଅରେ କମଳା କଲକ ଖାଇବାକୁ ଆଠଣା ନେଲୁ କାହିଁ କହିଲୁ? ମୁଁ ତ ବାଳ ଦେଇଥିଲେ ଖାଇଥାନ୍ତୁ ଆଇସ୍କ୍ରିମ ନା।
ଏ ଅଜା, ମୁଣ୍ଡରେ ବାଳ ନାହିଁ, ଗୋଟେ ପଟେ ଉଠିଛି।
ଅଜା, ସିଏ ତମର ଶିଷ୍ୟ।
ହଁ, ଛାଡି ଦିଅ,
ଶିଷ୍ୟ ହେଇକି ଗୁରୁକୁ ହଡ଼ା ବଳଦ, ଛି ଛି, ଏଟା ସବୁ ଲଜ୍ଜା।
ରହ କଲା। ହ ନାତୁଣିଲ,
ହଁ
ଓଲୋ।
କର୍ତ୍ତବ୍ୟ ପଥରେ ଆଗୁଆ ହ,
ହଁ ଅଜା।
ହଁ ଅଜା।
ସୋଦାସୋଦି କରନି, ଆଉ ମୋଟେ ସୋଦିବୁନି
ଅଜା, ଆମେ ସୋଦାସୋଦି କରିବାକୁ ଚାହୁଁନୁ କି ସେ
ନାଇଁ ଅଜା।
ନା ନା।
ଉପରକୁ ଯିବାକୁ ଚାହୁଁନୁ। ହେଲେ ଆମକୁ ଯଦି କିଏ କହିବ, ଆମେ କଣ ଚୁପ୍ ହେଇକି ରହିବୁ?
ହଁ, ରହିଯା।
ନାଇଁ ଅଜା।
ସଂସାର ମଧ୍ୟରେ ମୋର ପଣ୍ଡିତ ଜନମାନମା ଭାବୁଛନ୍ତି, ସହିବା ଲୋକ ହିଁ ଦୁନିଆ ଦାଣ୍ଡରେ ବଡ, ସହିବା ଲୋକ ବଡ। କିଏ ମାରୁଛି ଚାପୁଡ଼ା ମାରିଦଉ, କିଏ ଚାରିପଦ ଖୋଜୁଛି ଖୋଜି ଦଉ। ଏଇଟା ହେଲା ମଣିଷର କର୍ତ୍ତବ୍ୟ ଆଜ୍ଞା। ହଉ ଆଜ୍ଞା, ନାତୁଣିଲ,
ଅଜା।
ଅଜା।
ତୁମକୁ ଡାକିବାର ଉଦ୍ଦେଶ୍ୟ ହେଉଛି
କଣ?
କଣ?
ଏ ରଙ୍ଗମଞ୍ଚରେ କୌଣସି କଳାକୁ ପରିବେଷଣ କରିବାକୁ ପଡ଼ିବ।
ହଁ ଅଜା।
ହଁ ଅଜା।
ସମ୍ମାନୀୟ ମୋର ସୁଧୀ ସମାଜ, କଳାଟା ହେଉଛି ଚାରି ଭାଗରେ ବିଭକ୍ତ। କଥା କଣ? ଏ ତିନି ଭାଗରେ ବିଭକ୍ତ: ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ଠିକ ନାହିଁ ଆଜ୍ଞା?
ହଁ ଅଜା।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ଗୋଟେ ଭୁଲ ହେଇଛି ଗୋଟେ ଜିନିଷ, ଆଲୋଚନା ସେଇଟାକୁ ଗୋଟେ ବାଟକୁ ନିଅ, ସମାଲୋଚନା କର, ପର୍ଯ୍ୟାଲୋଚନା ସଭାପତି ତାର ନିଷ୍ପତ୍ତି ନେବେ। ୟା ଠିକ ଆଜ୍ଞା?
ହଁ ଅଜା।
ତେଣୁ ଆଲୋଚନା ସମାଲୋଚନା କର, ଭାଗବତ ଆଲୋଚନା କର, ଏ ପୁରାଣ ମାର୍ଗ ଭାଗ।
ବ୍ରହ୍ମଜ୍ଞାନ ଆଜି ଆଲୋଚନା ହେବ। ବ୍ରହ୍ମଜ୍ଞାନ ଉପରେ ଚାଲ। ସାଲୁ ବାଲୁ କହିଲା କଳା ଚାରିଆତି କହିଲୁ ରେ, ଏରା ତ ସମସ୍ତେ ଗାଉଛନ୍ତି।
ହେଇଯାଉ। ହଁ ଅଜା।
ନାତୁଣୀ, ଡାକିବାର ଅଭିପ୍ରାୟ,
ଅଜା,
କଣ ଅଜା?
କୁହନ୍ତୁ।
ଏ ରଙ୍ଗମଞ୍ଚକୁ ଡାକିବାର ଅଭିପ୍ରାୟ, ଏ ଦୁନିଆ ଦାଣ୍ଡରେ ବା ଏ ସଂସାର ମଧ୍ୟରେ ତୁମ ନାରୀ ଜାତି ବଡ ନା ଆମ ପୁରୁଷ ଜାତି ବଡ?
ଏ ଅଜା।
ଅଜା। ଅଜା ଲୋ, ଏ ଅଜା, ଆଲୋ ଅଜା, ଏଇଟା କଣ ଗୋଟେ ପଚାରିବା କଥା?
ବୋଲ। ନିଶ୍ଚୟ।
ଏଇଟା ତ ସାଧାରଣ କଥା।
କଣ ସାଧାରଣ?
ଏଇ ସଂସାର ମଧ୍ୟରେ ଆମ ନାରୀ ଜାତି ହେଉଛି ସବୁଠୁ ବଡ, ଆଉ ତମ ପୁରୁଷ ଜାତି ମୋଡୁଛ ନାରୀ ମାନଙ୍କର ଗୋଡ।
ଭୁଲ କହିଲା ଏଇଟା।
କଣ
ମଉସା, ମୋ ଅଣ୍ଡିରି ପୁଅ ବଡ ସାନ ନା, ଏ ପୁରୁଷ ଜାତି ବଡ। ପୁରୁଷ ନଥିଲେ ତୁମ ନାରୀ ମାନଙ୍କର ଉତ୍ପତ୍ତି ନାହିଁ।
ହେଇଟି ଅଜା?
ତୁମ ସନାରୀ ମାନେ ସଦାବେଳେ ପୁରୁଷ ଜାତିଙ୍କର ପାଦ ତଳେ।
ହେଇପାରିବନି।
ହେ ଏ ଶୁଣେ, ମୁଁ ଗୋଟେ କଥା କହୁଛି।
ନାରୀ ନଥିଲେ ପୁରୁଷ କଣ ଗତି ନାହିଁ।
ପଣ୍ଡିତେ ସ୍ୱର୍ଣ୍ଣରେ ଯଦି ଯୋଡ଼େ ଚପଲ କରାଯାଇଥାଏ ପାଦ ତଳେ, ମସ୍ତକୁ କେବେ ଉଠି ପାରିବ ନାହିଁ। ନାରୀଟା କେବେ ପୁରୁଷ ଉପରେ ଉଠି ପାରିବ ନାହିଁ, ତାର ଶକ୍ତିଟା ସେତିକି। ତେଣୁ ଦୁନିଆ ଦାଣ୍ଡରେ କିଏ ବଡ଼? ତେମେ ବଡ଼।
ଦୁନିଆରେ ଆମେ ବଡ,
ହଁ,
ଆମେ ବଡ।
ଆମେ ବଡ।
ତେମେ ବଡ଼।
ହଁ
ହଁ।
ଠିଆ ସେଠିକି ଯା। କୋଉଥିରେ ବଡ଼?
ଅଜା, ଆମେ ଖାଇବାରେ, ଲଗେଇବାରେ, ପିନ୍ଧିବାରେ, ବୁଲିବାରେ, ଲାଇବାରେ, ସବୁଥିରେ ଇତ୍ୟାଦି ଇତ୍ୟାଦି ସବୁଥିରେ ଆମେ ବଡ।
ହଁ ହଁ,
ସେଥିପାଇଁ ତ ତମେ ମୋଡୁଛ ଆମ ମାନଙ୍କର ଗୋଡ।
ଏଇ ଯୋଉ ନଟକୁଟିଆ କଥାରେ ପୁରାଣ ଶାସ୍ତ୍ର ଉପରେ ତୁମେ ବଡ ହେଇପାରିବନି, ସ୍ୱାମୀଙ୍କର ସେବା କରିପାରିବନି।
ତୁମେ ବଡ଼,
ଆଜି ଗୋଟାଏ ସ୍ୱାମୀ ଗ୍ରହଣ କରୁଥିବ, କାଲି ହାଲ ହାଲ କରିକି ଆଉ ଜଣଙ୍କ ସାଥିରେ ଯାଉଥିବ।
ଅଜା,
ତମ ନାରୀ ଜାତିର ଅପାସ୍ୟ ଲକ୍ଷଣ। ଛି, ଠିକ ସତ ଧିକ ତମ ନାରୀ ଜାତିକୁ।
ଏ ଅଜା। ଏ ଅଜା, ସମସ୍ତିକି କହିବାଟା ଭଲ ନୁହଁ।
ଓ କାହିଁକି
ସେମିତିଆ ଜଣେ ଜଣେ ଥିବେ, ଆମେ କଣ ସମସ୍ତେ ସେମିତିଆ?
ନାତୁଣୀ ସେଇ କଥାଟା କହୁଛି।
ହଁ ଅଜା।
ଏଇ ଟିକି ପୁଅ ପାଟିରେ ଆଗତ ବର୍ଷ ଯାଇଥିଲି ଦଣ୍ଡକୁ। ଏଇ ପାଟିରୁ, ଟିକି ପୁଅ ପାଟିରୁ ସେ ପାଟିକି ଗୋଟେ ଝିଅ ଯାଇଛି ଆଜ୍ଞା। ସେ ଝିଅ କଣ କଲା ଜାଣିଲ ନା ଆଜ୍ଞା?
କଣ ଅଜା?
ତା ରୋଲଟା ଅଛି ଆଜ୍ଞା। ମୁଁ ତିନିଟା ଝିଅ କରିକି ପେଣ୍ଡାଲରେ ଠିଆ ହେଇଛି, ସେ ଝିଅ ଥିବ।
ଅଜା,
ସେଇ ଝିଅ ଆସି ଆଜି ଆର ପାଟିରେ।
ଏଇଟା କଣ ସତ ଅଜା?
ସତ ସତ ତ୍ରିବାର ସତ୍ୟ। ଏଇ ଆରତ ମାଷ୍ଟର, ଛୋଟା ମାଷ୍ଟର ଆଜ୍ଞା, ଗୋଟେ ଗୋଡ଼ ଛୋଟା ହେଇଛି, ଆପଣ ମାନେ ଦେଖୁଥିବେ ଛୋଟା ହେଇଛି। 17 ବର୍ଷରେ ଘୁଡ଼ିକିରେ ପଶିଲି, ଏଇ ପେଣ୍ଡାଲରେ ମୁଁ 9 ବର୍ଷ ନାଚିଛି। ଆପଣ କୋଉ ଭାଇ ମାନେ ଚିହ୍ନି ପାରୁଥିବେ ଛୋଟା ମାଷ୍ଟରକୁ। ମୁଁ ଛୋଟା ହେଇଛି। ତିନି ପାଟି ବାଦି ଲାଗିଛି ଆଜ୍ଞା ନୟାଗଡ଼ ତଳେ କାଳୁଚିଆପଲ୍ଲୀ।
ନଡ଼ିଆଟା ଉଠା ଥୁଆ ହେଇଛି ଆଜ୍ଞା, ଉପରେ ବନ୍ଧା ହେଇଛି, କୋଉ ବୁଢ଼ୀକା ଛିଣ୍ଡେଇକି ଆଣିବ? ଛିଣ୍ଡେଇକି ଆଣିଥିଲି, ତଳେ ପଡ଼ିଲା, ଗୋଡ଼ଟା ମୋଡ଼ି ହେଇଗଲା, ଛାତିଆ ତିନିଟା ଛୋଟା ହେଇଗଲି। ଯାହା ଭଗବାନଙ୍କର ଭାଗ୍ୟରେ ଥିବ। ନାତୁଣୀ,
ହଁ ଅଜା।
ଅଜା,
କୋଉଥିରେ ବଡ?
ଖାଇବାରେ, ଲଗେଇବାରେ, ପିନ୍ଧିବାରେ ସବୁଥିରେ ବଡ, ହେଲେ ମୁଁ ହେଉଛି ପିନ୍ଧିବାରେ ବଡ।
ସବୁଥିରେ ବଡ଼। ହଁ, କେତେ ହାତୀ ଲୁଗା ପିନ୍ଧୁଛୁ?
ଅଜା, ତମେ କହିଲ, ତମେ କେତେ ହାତେ ପିନ୍ଧୁଛ?
ହଁ ହଁ, ଦେଖ ଝିଅ, ତୁ ସ୍ୱାମୀକି କହିଲୁ ଶହେ ବସ୍ତ କଣ ଯାଇ ବିଲଟା ଟିକେ ବଛା ବଛି କଲ। ସ୍ୱାମୀ କଣ କରୁଛି ଆଜ୍ଞା?
ହଁ ଅଜା।
ଚାରି ହାତୀ ଗାମୁଛା ଖଣ୍ଡେ କଛା ମାରି ଦଉଛି, ତିନି ହାତୀ ଖଣ୍ଡେ ମୁଣ୍ଡରେ ବୁଲେଇ ଦଉଛି, ଧପ ଧପ ଧପ
ଅଜା, ରହି ଯାକ ମାଡି ଯାଉଛ ଏକାଥରକେ।
ମାରିବି।
ଆଉ ଅଜା ବ୍ରେକ ଦଉନାହାନ୍ତି।
ବ୍ରେକ୍ ନାହିଁ, ବୁଢା ବଳଦର ବ୍ରେକ୍ ଆସିବ କୋଉଠି? ଟୋକା ବଳଦର ସିନା ବ୍ରେକ୍ ଅଛି।
ତମେ ତାହେଲେ ବୁଢା ବଳଦ।
ହଁ, ଆରେ ବ୍ୟାଟେରୀ ଡାଉନ ହେଇଗଲା। ତୁ କୋଉଥିରେ ବଡ?
ମୁଁ ଖାଇବାରେ।
କେତେ ଥର ଖାଉଛୁ?
ଦିନକୁ ଦିଥର।
ଏ ବୋପା, ବଡ କେମିତି ହେଲେ? ମୁଁ ତ 6 ଥର ଖାଇଛି ବଡ। ଓ, ଆଉ ଗୋଟେ କଥା, ଆମେ ଏତିକି ଖାଇଲେ ମାଇକିନି ଏତିକି ଏତିକି ଖାଇଲେ ଭଲ।
ଏ ଅଜା, ମାଇକିନା ଏତିକି ଖାଉଛନ୍ତି ଅଣ୍ଡିରା।
ଏ ନହେଲେ ତୁ କାହିଁ ବଡ ବଡ କରିଥାନ୍ତୁ, ଖାଉଛୁ ବୋଲି କି ନା?
ନାତୁଣୀ, ତୁ କୋଉଥିରେ ବଡ?
ଅଜା, ମୁଁ ଲଗେଇବାରେ ବଡ।
କଣ ଲଗଉଛୁ? ହଁ, କି ତେଲ?
ମୁଁ ତେଲ। ବା
ଡବା ନଡିଆ ତେଲ।
ନଡିଆ ତେଲ ଲଗାଉଛୁ?
ହଁ।
କେତେ ତେଲ ଲଗାଉଛୁ?
100।
ନଡିଆ ତେଲକୁ ଏଇ ବାଳୁକୁ ତୋର ନବା
ଏଇଠି ଅଜା, ସେଇ ବାଳ ହିଁ ଆଜିକେ ରେଟ ରେ କଣ ହେଇଛି ଜାଣିଛ?
କଣ ହେଇଛି?
ତା କିଲୋ କେତେ ରେଟ କହିଲ?
4000।
4ରୁ 5 କୁ ପହଞ୍ଚିଲାଣି, ଆଉ ତମେ କହୁଛ ଏଇଆକୁ ଡବା ନଡିଆ ତେଲ।
ହଁ ହଁ ହଁ,